ତାରିଖ ଘୋଷଣା ପରେ ଆଗାମୀ ନିର୍ବାଚନକୁ ନେଇ ଗଜପତି ଜିଲ୍ଲା ଚଳଚଞ୍ଚଳ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ନିର୍ବାଚନ ଆଚରଣ ବିଧି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାରେ ଯଦି ଆମେ ଦେଖିବା ଭୋଟରଙ୍କ ସଂଖ୍ୟା, ଏଠାରେ 4,61,239 ରହିଛି ଭୋଟରଙ୍କ ସଂଖ୍ୟା। ଏମାନଙ୍କ ଭିତରୁ 2,25,308 ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 2,35,910, 21 ଜଣ ରହିଛନ୍ତି କିନ୍ନର। ସେହିଭଳି ପାରଳାଖେମୁଣ୍ଡିରେ ମୋଟ 2,16,489 ଜଣ ଭୋଟର ରହିଥିବା ବେଳେ ମହିଳା ଭୋଟର 1,99,010, ପୁରୁଷ ଭୋଟର 1,65,062, କିନ୍ନର ରହିଛନ୍ତି 17 ଜଣ। ମୋହନା ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ମୋଟ 2,44,750 ଭୋଟର ଏଠାରେ ରହିଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,17,746, ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,26,000, ଆଉ 4 ଜଣ କିନ୍ନର ଭୋଟର ରହିଛନ୍ତି। ମୋଟ 573ଟି ବୁଥ୍ ରହିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 297, ପାରଳାଖେମୁଣ୍ଡିରେ 276ଟି ବୁଥ୍ ରହିଛି।
ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ଯାହାର କି ଦୁଇଟି ସେଗମେଣ୍ଟ ଆମର ମୋହନା ଏବଂ ପାରଳାଖେମୁଣ୍ଡି, ଏବଂ ଏ ଦୁଇଟି ମଧ୍ୟ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ଆ ପାଇଁ last date of issue of notification 18 April ଏବଂ last date of filing nomination 25 April, scrutiny of nomination 26 April, last date of withdrawal of nomination 29 April ଏବଂ publication of final list of candidates 29 April, same day, ଏବଂ date of poll 13th May, 13 May, counting of votes 4 June.
ଅଧିକ ସୂଚନା ପାଇଁ ବର୍ତ୍ତମାନ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ତାରିଖ ଘୋଷଣା ହୋଇଗଲା, ବର୍ତ୍ତମାନ ଜିଲ୍ଲାବାରୀ ଯଦି ଆମେ ଦେଖିବା କିଭଳି ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରହିଛି, କିଭଳି ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହେବ, ଏନେଇ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ସମସ୍ତେ, ସନ୍ତୋଷ?
ନିଶ୍ଚିତ ଭାବେ ଯଦି କହିବା ସନିତା, ତାହେଲେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେମିତିକି ଗଜପତି ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ମୋହନା ନିର୍ବାଚନ ମଣ୍ଡଳୀ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ମୋହନା ହେଉଛି 136 ନମ୍ବର ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ହେଉଛି 137 ନମ୍ବର ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ। ତେବେ ଏହି ଉଭୟ ନିର୍ବାଚନ ମଣ୍ଡଳୀରେ ଯଦି କହିବା, ଜିଲ୍ଲା ପ୍ରଶାସନ ତାର ଯୋଉ ପ୍ରସ୍ତୁତି ରହିଛି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଯଦି ଇଭିଏମ୍ ପାଇଁ ଷ୍ଟ୍ରଙ୍ଗ ରୁମ୍ କଥା କୁହାଯାଉ ଏବଂ କେଉଁଠାରୁ ଇଭିଏମ୍ ଭିଭିପ୍ୟାଟ୍ ଗୁଡ଼ିକ ରିସିଭ୍ କରାଯିବ, ତେବେ ଚଳିତ ଥର ପ୍ରଥମ ଥର ପାଇଁ ଯଦି କହିବା ତାହେଲେ ଜିଲ୍ଲା ପ୍ରଶାସନ ଯୋଉ ଏସ୍କେସିଜି କଲେଜ ରହିଛି ସେଠାରୁ ସେ ଇଭିଏମ୍ ଆଉ ଭିଭିପ୍ୟାଟ୍ କୁ ଯୋଉ ପୋଲିଂ ପାର୍ଟିକୁ ଦେବ। ଏବଂ ତା ସହିତ ଯଦି କହିବି, 61ଟି ଏମିତିଆ ପଏଣ୍ଟ ରହିଛି ଯେଉଁଠାରେ କି ମୋବାଇଲ ନେଟୱାର୍କର ସମସ୍ୟା ରହିଛି, ତ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସେମାନେ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାଚନ ଆୟୋଗ କମିଶନରକୁ ପଠାଯାଇଛି। ସେମାନେ ଯାହା ଗତକାଲି ଜିଲ୍ଲାପାଳ ସୂଚନା ଦଉଥିଲେ, ଏହି ଯୋଉ 61ଟି ଚିହ୍ନଟ ହୋଇଛି ଏହି ବୁଥ ଗୁଡ଼ିକରେ ଭିଡିଓଗ୍ରାଫି କରାଯିବ। ଯଦି ଭିଡିଓଗ୍ରାଫି ହୋଇନପାରେ ଷ୍ଟିଲ୍ ଫଟୋଗ୍ରାଫି କରାଯିବ। ତା ସହିତ ଯଦି କହିବା, ଯୋଉ ସରକାରୀ ବ୍ୟବସ୍ଥା ରହିଛି, ସାଟେଲାଇଟ ଫୋନ ଯଦି ଆସେ କିମ୍ବା ଭିଏଚଏଫ ର ସୁବିଧା ହୁଏ ତେବେ ସେଗୁଡ଼ିକ ବ୍ୟବହାର କରାଯିବ ଏବଂ ସ୍ୱତନ୍ତ୍ର ଭାବେ ଯୋଉ ମାଇକ୍ରୋ ଅବଜର୍ଭର ମାନଙ୍କୁ ଏଠାରେ ନିୟୋଜିତ କରାଯିବ, ଯାହାଦ୍ୱାରା କି ମୁକ୍ତ ଓ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କଣ୍ଡକ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସୁବିଧା ହବ ବୋଲି ଯାହା ଗତକାଲି ଜିଲ୍ଲାପାଳ କହିଥିଲେ, ସନିତା।
ତ ସନ୍ତୋଷ, ଇଏ ତ ରହିଛି କିଭଳି ଭାବରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ରହିଛି ନିର୍ବାଚନ ପାଇଁ। ଯେମିତି ଆପଣ କହିଲେ ସନ୍ତୋଷ, ଗଜପତି ଜିଲ୍ଲାରେ ମୋହନା ଏବଂ ପାରଳାଖେମୁଣ୍ଡି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯାହାକି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଭିତରେ ଆସୁଛି। ତ କିଭଳି ଭାବରେ ଆପଣ ଦେଖୁଛନ୍ତି ବିଭିନ୍ନ ଯେଉଁ ରାଜନୈତିକ ଦଳର ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନଙ୍କ ଭିତରେ କେତେ ତତ୍ପରତା ଦେଖୁଛନ୍ତି, କେତେ ଚଳଚଞ୍ଚଳ ହୋଇ ଉଠିଛି ରାଜନୈତିକ ଦଳଗୁଡ଼ିକର ଶିବିର? ସନ୍ତୋଷ।
ନିଶ୍ଚିତ ଭାବେ ଯଦି କହିବା ତାହେଲେ ଯୋଉ ବିଭିନ୍ନ ଦଳର ସାଙ୍ଗଠନିକ ରହିଛନ୍ତି, ଯୋଉମାନେ କର୍ମୀମାନେ, ନେତାମାନେ ସମସ୍ତେ କିପରି ସେମାନଙ୍କର ଆଗାମୀ ଦିନରେ ରୋଡ ମ୍ୟାପ୍ ରହିବ ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରୁଥିବା ବେଳେ, କିନ୍ତୁ ଯେଉଁ ପ୍ରକାରରେ ଯଦି କହିବା ଯାହା ଉଷ୍ମତା ଦେଖିବା କଥା ତାହା ଏଇ ଦୁଇଟି ଉଭୟ ନିର୍ବାଚନ ମଣ୍ଡଳୀରେ ଏଥିପାଇଁ ଦେଖାଯାଉନି, ଯେହେତୁ ବର୍ତ୍ତମାନ ଯୋଉ ରାଜ୍ୟ ସ୍ତରରେ ରାଜନୀତିକୁ ନେଇ ଏକ ପ୍ରକାରର ପରିବର୍ତ୍ତନ ହବ କି ଗୁଜବ ହବ, ଯାହାକୁ ନେଇ ଏକ ପ୍ରକାରର ଚିନ୍ତା ଚାଲିଛି। ସେ ଯୋଗୁଁ ଯଦି କହିବି ତାହେଲେ ଏକ ପ୍ରକାର ପିନ୍ ଡ୍ରପ୍ ସାଇଲେନ୍ସ ଦେଖିବାକୁ ମିଳୁଛି। ନେତାମାନଙ୍କର ଏବଂ କର୍ମୀମାନଙ୍କ ଯେଉଁ ମାତ୍ରାରେ ପ୍ରସ୍ତୁତି ଆରମ୍ଭ ହେବା କଥା ସେଇ ପ୍ରକାର ପ୍ରସ୍ତୁତି କାହିଁ ଦେଖିବାକୁ ମିଳିପାରୁନାହିଁ ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ସମସ୍ତ ସୂଚନା ପାଇଁ। ସନ୍ତୋଷ କୁମାର ପଟ୍ଟନାୟକ, ଗଜପତି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।